ହର ହର ମହାଦେବ। ମୋର 34 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ହାତରେ କ'ଣ ଧରିଛି ଆପଣମାନେ ତ ଦେଖିପାରୁଥିବେ। ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର ହେଉଛି କାଲି, ତ ଚାଲିଲେ ଆଜି ପାଣି ଭାର ଆଣିବା ପାଇଁ। ତ ଗାଧୋଇ ପାଧେଇ ଏବେ ବାହାରି ପଡ଼ିଲେ। ଦେଖିପାରୁଥିବେ, ରାତି ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ମୋତେ ଆମକୁ ଯିବାକୁ ପଡ଼ିବ, ପାହାନ୍ତିଆ ପାହାନ୍ତିଆ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଚାଲିବା ପାଣି ଭାର ଆଣିବା ପାଇଁ। ଏମାନେ ପୁରା ସକାଳୁ ପାହାନ୍ତିରେ ପଳେଇ ଆଇଛ ନା? ପାଣି ଉଠିଲେ ପାହାନ୍ତିରେ ଆସି ଜଳିଆ ଖାଇଲେଣି। ଚାଲନ୍ତୁ, ବର୍ତ୍ତମାନ ଆସିକି କଣ୍ଟିଲୋରେ ପହଞ୍ଚି ପାରିଲୁ। ଏବେ ଦେଖୁଥିବେ, ବର୍ତ୍ତମାନ କଣ୍ଟିଲୋ ସବୁ ଦୋକାନ ସବୁ ବୋଲବମ୍ ପାଇଁ ପଡ଼ିଛି। ସବୁ ଯାକ ଆମ ଗାଁ ପିଲା। ଯାହା ହଉ, ଏଇଠି ସବୁ ମେଳ ହେଇଗଲେ ତ ସବୁ ସାଥି ହେଇକି ଉଠେଇବା। ଚାଲ, ହର ହର ମହାଦେବ। ବର୍ତ୍ତମାନ ପିଲା ନଦୀ ଦେଖନ୍ତୁ, ମହାନଦୀ। ମହାନଦୀରେ ବାଲି ନାହିଁ, ମାନେ ମହାନଦୀରେ ବାଲି ନାହିଁ। ଏଆଡୁ ଦୁଃଖ କଥା କଣ ଅଛି? ମାନେ ଲାଷ୍ଟକୁ ମାନେ ବାଲି ଟିକେ ମିଳିବା ପାଇଁ କେତେ କଷ୍ଟ ହଉଛି। ପିଲାମାନେ ଦେଖନ୍ତୁ, କେତେ କଷ୍ଟରେ ପାଣି ଆଣୁଛନ୍ତି ଏଇଠି ଲିଙ୍ଗ କରିବା ପାଇଁ, ମାନେ ଦେବତା ମହାଦେବଙ୍କର ଲିଙ୍ଗ କରିବା ପାଇଁ ମାନେ କେତେ କଷ୍ଟରେ ବାଲି ଆସୁଛି। ଦେଖନ୍ତୁ, ପିଲାମାନେ କେତେ କଷ୍ଟରେ ବାଲି ଆଣୁଛନ୍ତି। ବର୍ତ୍ତମାନ ଆମର ସଂକଳ୍ପ ଚାଲିଛି ଆଉ ଲିଙ୍ଗ ପୂଜା ଚାଲିଛି। ଭାଇନା ଆସି ବର୍ତ୍ତମାନ ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣ। ଆଉ ପିଲା ବର୍ତ୍ତମାନ ସଂକଳ୍ପ ନେଇକି ପୂଜା କରୁଛନ୍ତି। ବର୍ତ୍ତମାନ ପିଲା ସବୁ ଦେଖିପାରୁଥିବେ, ଜଳ ପାଇଁ ସବୁ କଣ କଣ ପଡୁଛି ଦେଖନ୍ତୁ।
ଲୋକନାଥ ବାବା, ଲୋକନାଥ ବାବା, ସୋମନାଥ ବାବା।
ବମ୍ ହର ହର ବମ୍, ହର ହର ବମ୍, ଯାଇକରି ଉଠେଇ ଦବା। ହର ହର ମହାଦେବ। ପ୍ରଭୁ, କାହିଁକି ଏତେ ଖରା କରିଛୁ? ବର୍ଷା ଟିକେ କରିଦେ ପ୍ରଭୁ। କାହିଁକି ଏତେ କଷ୍ଟ ଦଉଛୁ ପ୍ରଭୁ? ହର ହର ମହାଦେବ। ଦେଖିପାରୁଛୁ, ଉପର ତାତିଲା, ତଳ ତାତିଲା, ନିଆଁରେ ପୁରା ତାତି ଯାଉଛି। ଦେଖନ୍ତୁ, ପିଚୁ କୁହାରେ ତାତିଛି ଆଜି। ମାନେ ଖରା ହେଉଛି ଯେ ଏତେ କଷ୍ଟ ଆଜି ପ୍ରଭୁ ଦଉଛନ୍ତି, ମୁଁ କିଛି ଜାଣିପାରୁନି। ହର ହର ମହାଦେବ। ମାନେ ଆଜି ଦ୍ୱିପହରେ ମହାପ୍ରଭୁ ଏତେ କୋପ କାହିଁକି କରିଛନ୍ତି ଆମେ ଜାଣିପାରିଲୁନି। ମାନେ ଆଜି ଦେଖନ୍ତୁ, ଏତେ ଜୋରେ ଖରା ହେଇଛି, ମାନେ କେମିତି ଆସି ମହାରଥୀ ହେଇଥାନ୍ତୁ, ଆଜି କେହି ଚାଲିପାରିଲେନି। ଏତେ ଜୋରେ ଖରା ଯେ ମାନେ ପିଲାଙ୍କର ଫୋଟକା ବାହାରି ପଡୁଛି। ମାନେ କହନି ଅବସ୍ଥା କ'ଣ ହେଇଛି। ଆଉ ଏଇଠି ଦେଖ, ଇଏ ଗୋଟେ ପିଲା, ମାନେ ଘଣ୍ଟାକରେ 40 କିଲୋମିଟର ଯିବା ଲୋକ, କିନ୍ତୁ ଇଏ ରହିଗଲେ। ଏଭଳିଆ ଲୋକ ଆଜି ମାନେ ସିଧା ରହିଗଲେ। ଆଉ ଏତେ ଦେଖୁଛ, ମାନେ ପ୍ୟାଣ୍ଟରୁ ଗାମୁଛା ପିନ୍ଧି ସାରିଲେଣି। करेगा, पार करेगा, पार करेगा, पार करेगा, पार करेगा, ଦେ ଟାଣି। ହର ହର ମହାଦେବ। ଯାହା ହଉ, କଷ୍ଟ ହଉ, ଦୁଃଖ ହଉ ବା ଯାହା ବି ହଉ, ମାନେ ବହୁତ କଷ୍ଟରେ ଶେଷରେ ଦେବତା ମହାଦେବଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ ଲେଖିବେ ହର ହର ମହାଦେବ।